ଆଉ ସେପଟ ସେ ସାଇଡ଼ରେ ମାରିବ।
ଭୁଲ କରୁଛ, ବାହାରେ ଗୋଟେ ମାରିଦେଲେ କାମ।
ସାରଙ୍କୁ ଡାକ।
କାଲି ଯେଉଁ ସରପ୍ରାଇଜ୍ ଚେକିଂ କରିଥିଲେ ଆମର ଜୋନାଲ ଡେପୁଟି କମିଶନର ଟିମ୍ ଯେଉଁ ସ୍କ୍ୱାଡ଼ ଆସିଥିଲେ, କିଛି ପାଇଲେ ଯେ କ୍ଲାସ୍ରେ ବିନା ମାସ୍କରେ, ବିନା ସୋସିଆଲ ଡିଷ୍ଟାନ୍ସରେ କ୍ଲାସ୍ ଚାଲିଥିଲା। ତାଙ୍କୁ କାଲି ସୋକଜ୍ ନୋଟିସ୍ ଇସ୍ୟୁ ହେଇଥିଲା। ଆଜି ସିଲ୍ କରିବା ପାଇଁ ଅର୍ଡ଼ର ମିଳିଲା, JDC ପଠାଇଲେ, ଆମେ ତାକୁ ସିଲ୍ କରିଗଲୁ।
ସିଲ୍ କରାହେଲା ବର୍ତ୍ତମାନ?
ଆଜ୍ଞା।
କେତେ ଦିନ ପାଇଁ ଏଇଟା ସିଲ୍ ହେବ?
ଏଇଟା ତ ମୁଁ କହିପାରିବିନି। ଆମକୁ 7 ଦିନ ପାଇଁ ସିଲ୍ କରିଥାଉ। ତାପରେ କାଲିଠୁ ଆମର ଚେକିଂ ବି ଷ୍ଟାର୍ଟ ହେଇଯିବ।
ଏଇଟା ତ ସିଲ୍ ହେଲା, କାହାର ଚେକିଂ ହେବ?
ପିଲା ଯେଉଁ ହଷ୍ଟେଲରେ ରହିଛନ୍ତି, ତାଙ୍କର ଚେକିଂ କାଲି ପାଖରୁ ଷ୍ଟାର୍ଟ ହେବ।
ଏଇଠି କିଛି ପଜିଟିଭ୍ ବାହାରି?
ନା, ପଜିଟିଭ୍ କିଛି ନାହିଁ, କେସ୍ ନାହିଁ।
କୋଭିଡ଼ ଗାଇଡ଼ଲାଇନ୍କୁ ଉଲ୍ଲଂଘନ?
ହଁ, କୋଭିଡ଼। ହଁ, ହଷ୍ଟେଲ ଖୋଲା ରହିବ, କାହିଁକିନା ପିଲା ଅଛନ୍ତି ଏବେ। ଆଉ ତାଙ୍କୁ ଟେଷ୍ଟିଂ କାଲିଠୁ ଟେଷ୍ଟିଂ ହେବ ବି। ନା, କିଛି କାହାରି ବାହାରିନି, କିନ୍ତୁ ଆମେ ସରପ୍ରାଇଜ୍ ଚେକିଂ ଆସିଥିଲୁ, JDC କରିଥିଲେ। କାଲି ତାଙ୍କୁ ସୋକଜ୍ ନୋଟିସ୍ ଦିଆହେଇଥିଲା। ନୋଟିସ୍ ଦିଆହେଲା ପରେ ଆଜି ତାଙ୍କୁ ସିଲ୍ ହେଲା।